ଜୁହାର ସମସ୍ତଙ୍କୁ। ଆଉ ଏଇଟା ହଉଛେ ମାଛ, ବଡ଼ ମାଛ ପଟେ ଅଣା ହେଇଥିଲା 3 କେଜିଆଟା ବୋଲେ ସେଟାକେ କାଟିକରି ଭାଗ କରାହେଲା। ଆଉ ଏଇଟା ମୁଇଁ କେତେଟା ପୁରା ପିସ୍ ପିସ୍ ମାଛକେ ନେଇଯାଇଛେଁ ଭାଜବାର୍ ଲାଗି। ତ ଆଉ ସେନେ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ନୁନ୍ ଆର୍ ମସଲା ବଟା, ଯେନ୍ଟାକି ଜିରା, ଧନିଆ, ଲେସୁନ୍, ପିଆଜର, ଅଦାର ସବୁର ମସଲାକେ ମିଶେଇ କରି ହେଟା ମୁଇଁ ଗୁଲେଇ ଗୁଲା ଦଉଛେଁ ଆଉ ଟିକେ ରଖିଦେଇଛେଁ। ଆଉ ତାପରେ ତାୱା ଗୁଟେରେ ତେଲ୍ ଗରମ କଲି ଆଉ ସେ ତାୱାରେ ମାଛକେ, ଯେନ୍ ମାଛ ମାନେ ପିସ୍ ପିସ୍ଟା ଥିଲା, ସେଟାକେ ନେଇକରି ଏଇଟା ମୁଇଁ ଭାଜି ଦେଇଛେଁ। ସବୁକେ ତ ନାଇଁ ଭାଜି, ଅଧାକେ ଛାନିଦେଲି ଆଉ ଏଇଟା ଅଧା ମାଛକେ ହିଁ ନେଇକରି ମୁଇଁ ଏଇଟା ଭାଜି ନଉଛେ, ଯେନ୍ଟାକି ପିସ୍ ପିସ୍ ଟାଇପ୍ର ଥିଲା। ସେ ମୁଡ଼୍ ଲେଞ୍ଜ ସବୁକେ ହଟେଇ ଦେଲି, ଖାଲି ପିସ୍ ପିସ୍ଟା ହିଁ ଭାଜିଛେଁ। ଆଉ ପିସ୍ ପିସ୍ଟା ଯଦି ବଡ଼୍ ମାଛ ହେଇଥିବା ବୋଲେ ଭାଜିବି ବୋଲେ ସେଥିରେ କିଛି କଣ୍ଟା ନେଇ ଥାଏ ଆର୍ ପୁରା ବହୁତ ଟେଷ୍ଟ ଲାଗ୍ସି। ଚିକେନ୍ ମଟନ୍ରୁ ବି ବହୁତ ବଢ଼ିଆ ହିଁ ଲାଗ୍ସି ଯଦି ବଡ଼୍ ମାଛ ହେଇଥିବା ଆର୍ ଭଜା ଯଦି ହେଇଥିବା। ତରକାରୀ ହଉ କି ବେସର ହଉ, ଜାଣା ବି କରୁନ୍, ମସଲାର ବେସରର ଜାଣା ବି କରୁନ୍, ତ ଭଜା ସେନୁ ଆର୍ ଅଧିକା ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ମାଛକେ ପୁରା ଲୋ ଫ୍ଲେମ୍ରେ ଭାଜି ନଉଛେ। ଅଧିକା ହାଇ କଲେ ତ ଜଲି ଯାଏସି ଆର୍ ଭଲସେ ହୁଏନି। ଆଉ ଯଦି ଲୋ ଫ୍ଲେମ୍ରେ ଭାଜିଲେ, ଧୀରେ ଧୀରେ କରି ଧୀରେ ଧୀରେ କରି ଭାଜିଥିଲେ ବହୁତ ବଢ଼ିଆ ସେ ଭାଜି ହେସି ଆର୍ ତା ଟେଷ୍ଟ ପୁରା ବହୁତ ଭଲ୍ ଲାଗ୍ସି, ପୁରା ଲାଜବାବ ଲାଗ୍ସି। ତ ମୋର୍ ମାଛ ଭଜା ଏଇଟା ହେଇଗଲା ରେଡ଼ି।